ଆଜ୍ଞା, ଯାତ୍ରା ଆପଣ ଦେଖିଛନ୍ତି, ଯାତ୍ରା ପାର୍ଟି ମଧ୍ୟ ଟିକେ ଟିକେ ଦେଖିଥିବେ, କିନ୍ତୁ ଯାତ୍ରା ପାର୍ଟିକି ଯେଉଁ ଲୋକଟି ସମ୍ଭାଳୁଛି ସିଏ କେମିତି ଅବସ୍ଥାରେ ଅଛି ବା ଥାଆନ୍ତି ଆପଣ ଦେଖିଥିବେ କିମ୍ବା ନଥିବେ, ସେଇ କଥାଟି ମୁଁ ଦେଖେଇବି। ଆସନ୍ତୁ ଦେଖିବା ଯାତ୍ରା ପାର୍ଟି ମାଲିକଙ୍କ ଅବସ୍ଥା କେମିତି, ତାଙ୍କ ମୁଣ୍ଡ ହେଉଛି ଗୋଲମାଲ।
ଗୋଲମାଲ।
ଓହୋ, ଯେଉଁଠି ପାଟି ପଡ଼ିଲା ବେଳକୁ ସିଧୁ ବନ୍ଧୁବାନ୍ଧବ ଲୋକ ବାହାରୁଛନ୍ତି। ହେଇ ଫୋନ୍ କରୁଛି। ହଁ ବିଷ୍ଣୁ, ଆରେ ହଁ ଭାଇ, ତୁ ଗୋଟେ କାମ କରେ, ବର୍ତ୍ତମାନ ଯାତ୍ରା ଟିକେଟ୍ ହେଇଗଲାଣି 150, ତୁ ଦୁଇଟା ଲୋକ ଦୁଇଟା ଟିକେଟ୍ ଆସିକି ରାତିରେ ନେଇଯିବୁ। କ'ଣ ଚାରିଜଣ ଦେଖିବେ? କାହିଁ ଗାଁ ସାରାଙ୍କୁ ସବୁ ଦେଖାଉନୁ? ଆଉ କହ, ହଉ ହେଲା, ଠିକ୍ ଅଛି, ତୋ ଶାଳୀ ଭାଉଜ ଫାଉଜ ଯେତେ ଲୋକ ଅଛି ସମସ୍ତେ ପଠେଇଦେବୁ। ଟେଣ୍ଟ ପଛପଟକୁ ଆସିକିରି ମୋତେ ମିସ୍ କଲ୍ କଲେ ମୁଁ ଚୁପକିନି ତାଙ୍କୁ ଆଣିକିରି ବସେଇଦେବି ଚେୟାରରେ। ଆଉ କାଲି ଦୁଇଟା ଦେଶୀ କୁକୁଡ଼ା ମାରିଦେବୁ, ଭିଲିଆନ ମୁଁ ଆଉ ସେ ହିରୋଇନ୍ ଯିବୁ ଖାଇବାକୁ, ହେଲା? ହଉ ହଉ। ଆଉ ପାର୍ଟି ସମ୍ଭାଳିବା ମହାକଷ୍ଟ, ଏଇ ଯାତ୍ରା ପାର୍ଟି ଛାଡ଼ିବାକୁ ପଡ଼ିବ ମଣିଷକୁ। ଛେ ଛେ, ଏତେ ମୁଁ ଯୁଆଡ଼େ ଗଲାବେଳକୁ ସିଆଡ଼େ ବନ୍ଧୁବାନ୍ଧବ ବାହାରୁଛନ୍ତି, କହୁଛନ୍ତି କ'ଣ ନା ଆମେ ଯିବୁ ଦେଖିବା ପାଇଁ। ଇଏ କ'ଣ ବେ କ'ଣ? ଆବେ ମୋ ମାଲିକ, ତୁ ମୋ ଠେଇ କହୁଛୁ ବାଡ଼େଇବୁ କ'ଣ? ତୁ କ'ଣ ମୁଁ ବସେଇଲେ ମୋ ଠେଇ ନିଆଣ ମାରିବ? ଆବେ ତୁ ମୋତେ ଚିହ୍ନିନୁ, ମାରିକି ତ ଗାଲ ପଚେଇଦେବି। ବଲ୍ ଲଗେଇବୁ ମୋ ଠେଇ? ଆବେ ମୁଁ ମଣିଷ ନା ଡାଏସ୍ ବେ? ଓ ଆ ଭିତରେ ବଲ୍ ଖରାପ ହେଇଯାଇଛି, ଆ ସେ କଥା କହୁନୁ। ଆ କୋଉଠୁ ଆସିକିରି ସବୁ ପହଞ୍ଚନ୍ତି, କିଏ କଥା କହିପାରୁନି, କିଏ ଚାଲିପାରୁନି, କିଏ ହସି ପାରୁନି। ରେ ଯାଇଠୁ ଆ ଟେନସନ୍ କରୁଛି। ଆ କୁଆଡ଼େ ଗଲା କୁଆଡ଼େ? ସେ ମ୍ୟାନେଜରକୁ ପଠାଅ, କାଲିର ହିସାବ ଦଉ, ଦୁନିଆ କମ୍ପ୍ଲେନ୍ ହେଇଛି ଖାଇବା ପିଇବାକୁ ନେଇକିରି। ହଁ ହଁ, ପଠାଅ ଏଠି, ମୁଁ ଏଇ ଷ୍ଟେଜ୍ ଉପରେ ଅଛି। ଓହ।
ଆଜ୍ଞା, ମୋତେ ଡାକୁଥିଲେ କି?
ତମେ କୁଆଡ଼େ ଅନେଇଛ କୁଆଡ଼େ?
ସାର୍, ଆପଣଙ୍କୁ ପା ଚାହିଁଛି।
କ'ଣ ମୋତେ ଚାହିଁଛ? ଗୋଟା ଆଖି ସାଡ଼େ ଅଡ଼ିଏନ୍ସକୁ, ଗୋଟା ଆଖି ଆଡ଼େ ଡାଏସ୍ ଆଡ଼କୁ, ମୋତେ ଚାହିଁଛ?
ସାର୍, ମୋର ପିଲାଦିନଠୁ।
କ'ଣ ତମେ ଦେଖିବା, ତମ ଅନେଇଲା ଆଉଥରେ ମୋତେ। ହେ ଭଗବାନ, ସବୁ ଆସି ଏଇଠି ଜୁଟିଛନ୍ତି ମୋରି ପାଟିରେ ଆଉ କ'ଣ। ଆଚ୍ଛା, ତମେ କାଲି ଭିଲିଆନକୁ ଖାଇବାକୁ ଦେଲାବେଳେ ଦୁଇଟା ରୋହି ମୁଣ୍ଡ ଗୋଟା କରାଣ୍ଡି ମୁଣ୍ଡ କ'ଣ ପାଇଁ ଦେଇଥିଲ?
ସାର୍, ଆପଣ ତ ଜାଣିଛନ୍ତି ମୁଁ ରହୁଛି ସିନା ଇଣ୍ଡିଆରେ, ମୋ ଲୁକିଂଟା ପାକିସ୍ତାନ। ମୁଁ ସିଆଡ଼େ ଆଳୁ ଚଟଣି ଦଉ ଦଉ ସେ ନେଇଯାଇଛି ପଛ ଆଡ଼ୁ ଗୋଟେ ମାଛ ମୁଣ୍ଡ। ମୁଁ କ'ଣ କରିଥାନ୍ତି ସାର୍ ଆଉ?
ତୁ ଗୋଟେ କାମ କରେ, ତୁ ମାଛ ମୁଣ୍ଡ ଏଥର ତୋ ଆଖି ଆଗରେ ଟଙ୍ଗେଇକିରି ବୁଲୁ। ତୁ ଯଦି ଜାଣିପାରୁନୁ ସାଢ଼େ ଘୋଷାରିକିରି କିଏ ନେଇଗଲାଣି, ତୁ କ'ଣ କରିବୁ? ସେଇ କଥା ମୋତେ ରେକର୍ଡ ଡ୍ୟାନ୍ସ ପିଲା ଥରେ କମ୍ପ୍ଲେନ୍ କରୁଥିଲେ, ତୁ ସୋରିଷ ପକାଇବା ବଦଳରେ ଘାଣ୍ଟ ତରକାରୀରେ ବାଲି ମୁଠାଇ ମାରିଦେଇଛୁ। ତ ଆଖି ଠିକ୍ ଦେଖାଉନୁ, ତୁ କ'ଣ ପାଇଁ ଆସି ଡ୍ୟୁଟି କରୁଛୁ? କୋଉଠି ତମ ଘର କୋଉଠି?
ସାର୍, ଏ କଥାଟା ବି ଆପଣଙ୍କ ପାଖରେ ପହଞ୍ଚି ଯାଇଛି।
ଆଉ ପହଞ୍ଚିବାନି, ସବୁ ଟିକିନିକି ଖବର ମୋ ପାଖରେ ପହଞ୍ଚି ବାପା, ବୁଝିନୁ? ଭିଲିଆନ ଥରେ ରାତିରେ ସିନ୍ ପରେ ପରେ ରେକର୍ଡ ଡ୍ୟାନ୍ସ ଝିଅ ସହିତ ଗପୁଥିଲା, ସେ ଝିଅ ଆସି ମୋତେ ଡାଇରେକ୍ଟ କହିଦେଲା। ତେଣୁ ଏଠି ଜଗି ଚାରିଆଡ଼େ ମୋର ଆଖି ସିନା ଦିଟା, ପଛରେ ଦିଟା, ଉପରେ ଗୋଟା, ଚାରିଆଡ଼େ ଖାଲି ଜୋନ୍ ମେଣ୍ଟେନ୍ କଲା ଭଳିଆ ଆଖି ରହିଛି।
ଆଜ୍ଞା।
ହୁସିଆରି ଜଗି ରଖି କାମ କରିବୁ।
ଆଜ୍ଞା ଆଜ୍ଞା।
ଠିକ୍ ଠାକ୍ ଡ୍ୟୁଟି କରେ।
ଆସୁଛି ଆଜ୍ଞା।
ଜି ଆଜ୍ଞା। ସେ ଓହୋ, ଆ ସମସ୍ତେ ବଇଛନ୍ତି ରାମ୍ପି ଦେବା ପାଇଁ ମୋତେ ଆଉ କ'ଣ। କେବେ
ସାର୍, ମୁଁ ଫୋନ୍ କରିଥିଲି ଆପଣଙ୍କୁ।
କିଏ?
ମୁଁ ଫୋନ୍ କରିଥିଲି।
ଫୋନ୍ କରିଥିଲ?
ହଁ, ଆପଣ କହିଲେ ପାର୍ଟି ପଡ଼ିଛି ଆସିବେ।
ଓହୋ ହୋ, ତମେ ଯେଉଁ ଫୋନ୍ କରିଥିଲ ଯେଉଁ ଆର୍ଟିଷ୍ଟ ପାଇଁ?
ଆଜ୍ଞା।
କେଉଁ ରୋଲ୍ ପାଇଁ କହିଲ, ମୋର ଟିକେ ମନେ ପଡ଼ୁନି।
ସାର୍, ମୁଁ ହିରୋ କରିଥିଲି।
ତମେ ହିରୋ କରିବ ମୋ ବହିରେ?
ହଁ ସାର୍। ସାର୍, ଠାକୁରାଣୀ ଅପେରାରେ ମୁଁ କରିଥିଲି।
ଠାକୁରାଣୀ ଅପେରାରେ? ତମେ ତ ନିଜେ ଗୋଟେ ଠାକୁର ଭଳିଆ ଦେଖାଯାଉଛ, ମୁଁ ତମକୁ ମୁଣ୍ଡିଆ ମାରିଦେଉଛି ପ୍ରଭୁ, ମୁଁ ପାରିବିନି ତମକୁ ନେଇକି।
ସାର୍, ମୁଁ ଭଲ ଭଏସ୍ କହିପାରିବି, ଆକ୍ଟିଂ କରିପାରିବି, ଡ୍ୟାନ୍ସ।
ଗୋଟେ ସିନ୍ କଲ ଦେଖିଆ, କର।
ସାର୍, କରୁଛି।
ହୁଁ।
ପିଲାଟା ହିଡ଼ ମୁଣ୍ଡରୁ ଖଟି ଖଟି ଆସିଲା, ତୁ ତାକୁ ଦିଟା ପଖାଳ ଦେଇପାରିଲୁନୁ? ତୋ ମା ରାକ୍ଷସୀ।
ଠିକ ଅଛି, ଆମର ଯେତେବେଳେ ଗୀତିନାଟ୍ୟ ରୋଲ୍ ହବ, ରାକ୍ଷସ ରୋଲ୍ ପଡ଼ିଲେ ତମକୁ ଡାକିବି, ଯା।
ସାର୍, ବହୁତ ଆଶା ନେଇକି
ଯାବେ। ଆରେ ରାକ୍ଷସର ନାତି ଭଳିଆ ଦେଖାଯାଉଛି ଗଲା ମା।
ମୁଁ ପାରିବି ସାର୍, ମୋତେ ଟିକେ
ଜଣା ଏମିତି କ'ଣ ଚାଲୁଛ? ଟିକେ ଭଲ କି ଚାଲିଲ। ଏଇଠି ଗୋଟା ଜୋନ୍ ଯେଉଁ ମେଣ୍ଟେନ୍ କରିବ, ଶୁଣ ଶୁଣ, ଜୋନ୍ଟା ଏଇଠି ଯେଉଁ ମେଣ୍ଟେନ୍ କରିକିରି ଏମିତି ଯେଉଁ ଯିବ, ସେଟା କରି ଦେଖିଲେ ମୋତେ।
ସାର୍, କରିଦେବି।
ହଁ।
ଆପଣ ଠିକ।
ହଁ ହଁ, ଏଇ ଗୋଟା ଟିକେ ଭାଙ୍ଗିଲ ଭାଙ୍ଗିଲ ଭାଙ୍ଗିଲ।
ସାର୍, ସାଇକେଲରୁ ପଡ଼ିଯାଇଥିଲି ସାର୍।
ତମକୁ ବୋଧେ କିଏ କହିଦେଇଛି ସବୁ ଏଇଠି ମାନେ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଷ୍ଟ ମାନେ ରହୁଛନ୍ତି।
ନା ସାର୍।
ନା ନା, ସେଇଆ ବୋଧେ କିଏ କହିଛି ଆଉ କ'ଣ।
ସାର୍।
ଚାଲ ଚାଲ।
କେବେ ଆସିବି?
ସେ ମୁଣ୍ଡ ଖରାପ କରିଦେଉଛନ୍ତି। ହଁ ହଁ, ଆରେ କ'ଣ କୋଉ ଭଳିଆ ଆର୍ଟିଷ୍ଟ ସବୁ ପଠଉଛ ଏଇଠିକି ଇଣ୍ଟରଭ୍ୟୁ ପାଇଁ? ଛି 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 ଛି। କହିଲା ମୁଁ ଠାକୁରାଣୀ ଅପେରାରେ ହିରୋ ଥିଲି। ସେ ସେ ପାର୍ଟି ଚଲେଇବ କିଏ? ହଁ, ତମେ କି ଆମ ପାର୍ଟି ପିଲା?
ସାର୍।
ଆଚ୍ଛା।
ନମସ୍କାର।
ଯାହା ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାଟେ ଆସିଛି ଇଣ୍ଟ୍ରୋ ଦେବା ପାଇଁ ବୋଧେ। ତମେ ଇଣ୍ଟ୍ରୋ ଦେବାକୁ ଆସିଛ? ଆଚ୍ଛା।
ସାର୍, ଆକ୍ଚୁଆଲି ମୁଁ
ହୁଁ, ଆଚ୍ଛା, ଆଗରୁ ରେକର୍ଡ ଡ୍ୟାନ୍ସ କରୁଥିଲ। ଭେରି ଗୁଡ୍। ଗୋଟେ କଲ ଏଇଠି, ମୁଁ ଗୋଟେ ଗୀତ ବଜାଉଛି, କର। ଆଚ୍ଛା, ମୋତେ ଗୋଟେ ଢିଅ ପକେଇ ସାରିଲଣି ତମେ, ଏମିତି ନାଚିଲା ବାଲା। ଆଚ୍ଛା, ଆରେ ଭଜନ ପକଉନି। ବାସ୍ ବାସ୍, ମୁଁ ଜାଣିଲି ଭଜନ ତମେ ନାଚିପାରିବ। ଗୋଟେ ଲଭ୍ ଗୀତରେ ନାଚିଲ। ଗୁଡ୍। ଆଉ ଗୋଟେ ଗୀତ ଏଇଟାରେ। ଠିକ ଅଛି, ହେଇଯିବ ନାଚ। ଏବେ ଗୋଟେ ଡାଇଲଗ କହିକି ଦେଖାଅ। ହଁ, ବଡି ତମର ପୁରା ଫୁଲ୍ ଅଛି, ଗୋଟେ ଡାଇଲଗ କୁହ।
ଏଇ, ମୁଁ ତତେ
ଚୁପ୍!
ଛାଡ଼ିବିନି।
ସେମିତି ହଉ ତ, ହଉ ତ, ରାତି ପାଇଯିବ ଆଉ ଜାଣିଲ।
ସାର୍, ଗୋଟେ ଲଭ୍ ସିନ୍ ଡାଇଲଗଟା କହୁଛି। ମୁଁ ଯେ ତମକୁ କେତେ
ସେମିତି ଏମିତି ରହିଥିବ, ରାତି ପାଇକିରି ଲୋକ ଉଠି ପଳେଇବେ।
ଭଲ ପାଏ, ତମେ ବିଶ୍ୱାସ କରିପାରିବନି।
ହଁ, ତୋ ପାଇଁ ପୁରା ବସିବେ ଅଡିଏନ୍ସ। ମୁଁ ଯେ ତମକୁ କେତେ, ତାପରେ 20 ମିନିଟ୍ ପରେ ଭଲ ପାଏ ଆଉ।
ସାର୍, ଏଟା ପାଥାଟିକ୍ ସିନ୍ କରିବି।
କିଛି ଦରକାର ନାହିଁ, ତମେ ଯୋଉ ସିନ୍ କରୁଛ ମୁଁ ବୁଝିପାରୁଛି।
ସାର୍, ମୁଁ ବଢ଼ିଆ
ଗୀତ ଗାଅ, ଗାଇଲ ଟିକେ ଅଲରାଉଣ୍ଡରଟା ଆଉ।
କାଉ ତ ବୋଉକୁ ନଉ ଟାଣ ଟାଣ, କାଉ ତ ବୋଉକୁ ନଉ ଦିନାକିଡ଼ି।
ଚାଲ, କାଉ ତତେ ନଉ ଉଠି। କିଏ ବୋଧେ ଖବର ଦେଇଦେଇଛି ବୋଧେ, ଏଇଟା ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଅପେରା। ସମସ୍ତେ ଆସି କିଏ ଖନା, କିଏ ଜଡ଼ା, କାହାର ଦାନ୍ତ ନାହିଁ, କାହାର ଗୋଡ଼ ନାହିଁ। ଚାଲ ବେଟୁ।
ତତେ ମୁଁ ଦେଖିନେବି।
ଦେଖିବା ଦରକାର ନାହିଁ, ମୁଁ ଆଜିଠାରୁ ଏ ପାର୍ଟି ଭାଙ୍ଗି ଦେଲି ରେ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, କଥାରେ ଅଛି କାଚ, ମାଛ, ନାଚ, ଏ ତିନିଟା ଜିନିଷରେ କୌଣସି ଭରସା ନାହିଁ ଆଜ୍ଞା। ସେଇଥିରୁ ଚିନ୍ତା କରନ୍ତୁ, ଆପଣ ଯଦି ଯାତ୍ରା ପାର୍ଟି ଦେଖୁଛନ୍ତି ବା ଯାତ୍ରା ଦଳଟିଏ ଗଢ଼ିବାକୁ ଚାହୁଁଛନ୍ତି କିମ୍ବା ଯାତ୍ରା ପାର୍ଟିରେ ମିଶିବାକୁ ଚାହୁଁଛନ୍ତି, ଏଇ ଘଟଣା ଦେଖିଲା ପରେ ଆପଣମାନେ ନିଶ୍ଚୟ ସଜାଗ ହେଇଯାଇଥିବେ।
ଗୋଲମାଲ।